ନମସ୍କାର, SS take official ଚ୍ୟାନେଲ୍କେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛେ। ଆଜିର ଭିଡ଼ିଓର ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିପାରିବେନ ଭିଡ଼ିଓଟା କେନ୍ ଉଦ୍ଦେଶ୍ୟରେ ବନା ହେଇଛେ। ଆଉ ଆମେ ଡିସ୍କସ୍ କର୍ମା ଯେ ପ୍ରତିବର୍ଷ ଯେନ୍ 2-3 ବର୍ଷ ଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ, ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଏସି। କାଣା ହେସି କି ପ୍ରାୟ ଟାଇମ୍ରେ ପଞ୍ଚାୟତ ଲେଭେଲରେ ଥିବା ବହୁତ ନିମ୍ନ ସ୍ତରର କର୍ମଚାରୀମାନେ କାଣା କରସନ୍, କାହାନୁ 2000 ନେଇକରି, 5000 ନେଇକରି, ଲାଞ୍ଚ ନେଇକରି ବି କାଣା କରସନ୍, ସେମାନେ ଜଣେକେ ଦେବାର ଥିଲେ ବି ନାଇଁ ଦେଇକରି ଅଲଗା ଜଣେକେ ଅନ୍ତର୍ଭୁକ୍ତ କରିନେସନ୍, ଯାହାଦ୍ୱାରା ଯୋଗ୍ୟ ଯିଏ ପାଇବାର ଯୋଗ୍ୟ ଏ, ଯାହାର ମାଟି ଘରେ ଯିଏ ରହୁଥିବା, ସେମାନେ କାଣା କରୁଛନ୍, ଘରଟା ପାଇ ନାଇଁ ପାରନ୍। ସେଟାକେ ଦୃଷ୍ଟି ରଖିକିରି ରାଜ୍ୟ ସରକାର, କେନ୍ଦ୍ର ସରକାର କାଣା କରିଛନ୍, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ତରରେ କିମ୍ବା ସହରୀ ସ୍ତରରେ ଗୋଟେ ଆପ୍ଟେ ଲଞ୍ଚ କରିଛନ୍, ଯେନ୍ଟା କହେସନ୍ ଆବାସ ପ୍ଲସ୍ 2024। ଏଇଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ନାଇଁ ହେବାର୍ ତେଲ୍। ଅଫିସିଆଲ ଲେଭେଲ୍କେ ସମକିରର୍ ଯେନ୍ମାନେ କି ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ କିମ୍ବା ବ୍ଲକ୍ ଡେଭଲପମେଣ୍ଟ ଅଫିସର ଅଛନ୍, BPC, ଯେନ୍ଟାକି ବ୍ଲକ୍ର ସବୁ ହାଉସ୍ ରିଲେଟେଡ଼୍ ଯିଏ ବୁଝସନ୍, ତାକର୍ ନିକେ ଆବାସ ପ୍ଲସ୍ ଆପ୍ ମାନେ ସବୁ ବ୍ଲକ୍କେ ଆସିଗଲାନ। ଇ ଆପ୍ ଦ୍ୱାରା କାଣା ହେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସ୍ତରରେ କିମ୍ବା ସହରୀକରଣ ସ୍ତରରେ ଯେନ୍ମାନେ ସର୍ଭେ କରିଯିବେ, ଅର୍ଥାତ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ହଉନ୍ କିମ୍ବା GRS ହଉନ୍ କିମ୍ବା ଯେକୌଣସି କର୍ମଚାରୀ କାଣା କରିବେ, ଫିଲ୍ଡକେ ଗଲାବେଲେ ସେମାନେ ନିଜର ବାହାରିଲା ଟାଇମ୍ରେ ଆଧାର ଦେବେ, ଆଧାରରେ ରେଜିଷ୍ଟ୍ରେସନ୍ କରାହେବା। ଆଧାର ରେଜିଷ୍ଟ୍ରେସନ୍ ହେଲା ପରେ ସେମାନେ ଫିଲ୍ଡକେ ଯେତେବେଲେ ଫାର୍ଷ୍ଟ ଟାଇମ୍ ଯିବେ, ତାଙ୍କର ଫଟୋ କ୍ୟାପଚର୍ କରାହେବା ଯେ ସେ ବ୍ୟକ୍ତିଟା ନିଜେ ସର୍ଭେ କରି ଯାଉଛନ୍। ଯଦି କୌଣସି ସର୍ଭେରେ ତ୍ରୁଟି ରହେ କିମ୍ବା ଯଦି ବି କୌଣସି ଅଯୋଗ୍ୟ ହିତାଧିକାରୀକୁ ଘର ଦିଆଯାଏ, ଜଣଙ୍କର ଘର ଅଛି, ତାହାକେ ପୁଣି ପକ୍କା ଘରରେ ଅନ୍ତର୍ଭୁକ୍ତ କରାଯିବା, ଆବାସ ଯୋଜନା ପ୍ରଦାନ କରାଯିବା, ତ ସେ କେସ୍ରେ କାଣା ହେବା, ପ୍ରଧାନ ଯେନ୍ ସର୍ଭେୟର ଥିବେ, ଯେ ସର୍ଭେ କରି ଯାଇଥିବେ, ତାକର୍ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବା, ବ୍ଲକ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ଆଇନ ଅନୁଯାୟୀ ତାହାକୁ ଦଣ୍ଡ ଦିଆଯିବା। ତ ଏଇଟା ଥିଲା ଆବାସ ପ୍ଲସ୍, ଯେନ୍ଟାକି ଆମେ ନେକ୍ସଟ ଭିଡ଼ିଓରେ ଦେଖମା ତୋର ପ୍ରୋସିଜରଟା କାଣା ରହେବା, ଯେ ଆବାସ ପ୍ଲସ୍ 2024ରେ କେନ୍ତା କରି ସର୍ଭେ ହେବା, କେନ୍ ମାନଙ୍କୁ ଡାଟା କାଣା ଦିଆହେବା। ତ ନେକ୍ସଟ ଭିଡ଼ିଓରେ ମୁଇଁ ବହୁତ ଜଲ୍ଦି ନେଇକରି ଆସିବି ଗୋଟେ ଭିଡ଼ିଓ, ଯେନ୍ ଭିଡ଼ିଓରେ ଆପଣମାନେ ଟୋଟାଲ୍ ଡିସ୍କସନ୍ କର୍ମା ଯେ କେନ୍ତା କରି ସର୍ଭେ ହେବା ଆଉ କେନ୍ ମାଧ୍ୟମରେ ହେବା। ପାୱାର ପଏଣ୍ଟଟା ରେଡ଼ି ହେଇଗଲାନ, ଆମେ PPT ଯେନ୍ଟା କହୁଛୁ, ଆମେ ସ୍ଲାଇଡ୍ ମାନେ ଅଛେ, ସେ ସ୍ଲାଇଡ୍ ମାଧ୍ୟମରେ ଦେଖମା ନେକ୍ସଟ ଭିଡ଼ିଓରେ। ଓ ଆପଣମାନେ ଇ ଜାଗାରେ ଯେନ୍ ଯୋଜନା ଅଛେ, ଇ ଯୋଜନାରେ ଆବାସ ଯୋଜନା ଅଛେ, କେନ୍ସି ଅଫିସିଆଲ ସାଇଟ୍ରେ, ଇଟା ତାର ହୋମ୍ ପେଜ୍ ଅଫିସିଆଲ ସାଇଟ୍ର, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର, ଇ ଜାଗାରେ ଆପ୍ଲାଏ କରବାର୍ ଲାଗି କୌଣସି ଅପସନ୍ ଏଡ଼୍ ନାଇଁ ହେବାର୍ ତେଲ୍। ଆଉ ଆପଣମାନେ ନିଶ୍ଚିତ ଭାବେ ରହୁନ୍ ଯେ ଯଦି ବି କୌଣସି କନଫର୍ମ ହେଇଯାଉନ୍, ଯଦି ବି ଇ ସାଇଟ୍ରେ ଯଦି ବି ଆପ୍ଲାଏ କରବାର୍ ଲାଗି କୌଣସି ସୁବିଧା ଦିଆ ନାଇଁ ହୁଏ, ତ ଆପଣମାନେ କୌଣସି ପ୍ରକାରରେ ଆପ୍ଲାଏ କରି ନାଇଁ ପାରନ୍। ଓନ୍ଲି ଗୋଟେ ମାଧ୍ୟମ ଅଛେ, 2024-25 ଫାଇନାନ୍ସିଆଲ ବର୍ଷରେ କେତେ ଘର ଦେବେ, ଟୋଟାଲ ରାଜ୍ୟ ସରକାର, କେନ୍ଦ୍ର ସରକାର ଡିଷ୍ଟ୍ରିବ୍ୟୁଟ୍ କରିସାରିଲେନ। ବହୁତ ଜଲ୍ଦି 3ରୁ 6 ମାସ ଭିତରେ ପଞ୍ଚାୟତ ମାନକେ ଲିଷ୍ଟ ଜାରି ହେବା, କେନ୍ ପଞ୍ଚାୟତ କେତେ ଘର ପାଇପାରବେ, କେନ୍ ମାନେ ପାଇପାରବେ। ଏଟା ସର୍ଭେ ହେଲା ପରେ, 2024-25 ଆବାସ ପ୍ଲସ୍ରେ ସର୍ଭେ ହେଲା ପରେ କାଣା କରାହେବା, ଲିଷ୍ଟଟା ଜାରି କରାହେବା। ସେନୁ ବ୍ଲକ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଯେନ୍ମାନେ ଯୋଗ୍ୟ ହନ୍, ତାହାକୁ ଯେତ୍କି ଆଲଟମେଣ୍ଟ ହେବା, ଯେତ୍କି ଯେନ୍ ପଞ୍ଚାୟତକେ ଘର ଦିଆଯିବା, ଆଲଟମେଣ୍ଟ ହେଲା ପରେ ଲିଷ୍ଟ ଜାରି କରାହେବା, ଇ ପଞ୍ଚାୟତରେ ଏତ୍କି ଘର ପାଇଲେ ବୋଲି। ଆପଣମାନେ ସେ କେନ୍ ମାନେ ଯୋଗ୍ୟ ହିତାଧିକାରୀ ହେଲେ, କେନ୍ ମାନେ ଘର ପାଇପାରବେ, ଆପଣ ଇ ସାଇଟ୍ରେ ଚେକ୍ କରିପାରବେ। ଚେକ୍ କରବାର ପ୍ରୋସିଜରଟା ବି ଯେନ୍ମାନେ ଘର ପାଇ ସାରିଲା ପରେ ମୁଇଁ ଆପଣଙ୍କୁ ପୁଣି ସାଇଟ୍କେ ନେଇକରି ଚେକ୍ କରାମି, କେନ୍ ମାନେ 2024-25ରେ ଘର ପାଇଲେ। ତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଆଉ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍ ଏବଂ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।